ଝିଅ ବାହାଘର ପାଇଁ ରଖିଥିଲେ ସୁନା, ଦୁର୍ବୃତ୍ତ ବୁଲାଇଲେ କଳାକନା। ପାହାଳ ଥାନା ସିଟି ହୋମ୍ ଡୁପ୍ଲେକ୍ସ D13ରୁ ପୋଛିନେଲେ ସୁନା, ହୀରା, ରୂପା ଓ ଟଙ୍କା। ମାଲିକଙ୍କ ଅଭିଯୋଗ ଅନୁସାରେ 40 ଲକ୍ଷ ଟଙ୍କାର ଜିନିଷ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ 6 ଜଣିଆ ଲୁଟେରା ଗ୍ୟାଙ୍ଗ ସିସିଟିଭି ମଧ୍ୟ ଗଲାବେଳେ ଭାଙ୍ଗି ନେଇଯାଇଛନ୍ତି। ତେବେ ଡିଭିଆର୍ରୁ ଭିଡିଓ ସଂଗ୍ରହ କରି ତଦନ୍ତ ଆରମ୍ଭ କରିଛି ପାହାଳ ପୋଲିସ। କିଛିଦିନ ହେବ ଲୁଟେରାମାନେ ପାହାଳ ଥାନା ଅଞ୍ଚଳରେ ଆତଙ୍କ ଖେଳାଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି ରିପୋର୍ଟର। ଶତ୍ରୁଘ୍ନ, ଯେତେବେଳେ ଲୁଟେରା ଗ୍ୟାଙ୍ଗ ମାନେ ଅନେକ ସମୟରେ ଏଭଳି ଆତଙ୍କ ଖେଳାଉଛନ୍ତି, ବିଭିନ୍ନ ସ୍ଥାନରୁ ଲୁଟତରାଜ ମଧ୍ୟ କରୁଛନ୍ତି, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଆଉ ଗୋଟିଏ ଜାଗାରୁ ମଧ୍ୟ ଏବେ ଆମେ ଜାଣିବାକୁ ପାଉଛନ୍ତି ଯେ ଝିଅ ବାହାଘର ପାଇଁ ଯେଉଁ ଟଙ୍କା ଏବଂ ସୁନା ରହିଥିଲା, ସେସବୁକୁ ଲୁଟି ନେଇଛନ୍ତି।
ଦେଖନ୍ତୁ, ସହର ଭିତର ଲୁଟେରା ବର୍ତ୍ତମାନ ଉପକଣ୍ଠ ମୁହାଁ ହେଇଛନ୍ତି। କାରଣ ଉପକଣ୍ଠରେ ଯେଉଁ ସୁରକ୍ଷା ରହିବା କଥା, ପୋଲିସର ପେଟ୍ରୋଲିଂ ରହିବା କଥା, ଯେହେତୁ ତାର କମିଯାଇଛି, ତେଣୁ ତାକୁ ଦୃଷ୍ଟିରେ ରଖି ଲୁଟେରାମାନେ ବର୍ତ୍ତମାନ ଉପକଣ୍ଠରେ ପହଞ୍ଚିଛନ୍ତି ଏବଂ ଉପକଣ୍ଠ ଅଞ୍ଚଳର ଅଧିକାଂଶ ଅଞ୍ଚଳକୁ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି। ଏବଂ ଇଏ ଅଛି, ଆମେ ଅଛୁ D13 ଯେଉଁ ଡୁପ୍ଲେକ୍ସ ରହିଛି ପାହାଳ ଅଞ୍ଚଳରେ, ସେଇ ଭିତରେ ରହିଛୁ। ଆପଣ ଦେଖୁଥିବେ ଯେ ସିଟି ହୋମ୍ ଡୁପ୍ଲେକ୍ସ D13ରେ ରହିଛୁ, ଯେଉଁଥିରେ କି ଝିଅ ବାହାଘର ପାଇଁ ଆନୁଷଙ୍ଗିକ ଜିନିଷପତ୍ର ରଖିଥିଲେ, ଅଳଙ୍କାର ରଖିଥିଲେ ଏବଂ ସମ୍ପୂର୍ଣ୍ଣ ଚୋରି ହୋଇଯାଇଛି। 9 ତାରିଖ ବିଳମ୍ବିତ ରାତି କିମ୍ବା 10 ତାରିଖ ଭୋରୁ ଭୋରୁ ଏଭଳି ଘଟଣା ଘଟିଥିବା ଯାହା ଅଭିଯୋଗ ହେଉଛି। ତେବେ ଏଇ ଘରୁ ସମସ୍ତ ଲୁଟେରାମାନେ ଲୁଟି ନେଇଛନ୍ତି। ଆପଣ ଦେଖିବେ ଯେ ଯେହେତୁ ବର୍ତ୍ତମାନ ଏଇ ଯେଉଁ ଇଏ ଗୁଡ଼ିକ ରହିଛି, ଏଗୁଡ଼ିକ ସବୁ ସେମାନେ ଭାଙ୍ଗି ରୁଜି ଦେଇଛନ୍ତି। ବିଶେଷ କରି ଆପଣ ସିସିଟିଭି ଦେଖୁଥିବେ, ସିସିଟିଭିର ସମ୍ପୂର୍ଣ୍ଣ ହାର୍ଡ ଡିସ୍କ ମଧ୍ୟ ନେଇଯାଇଛନ୍ତି। ଏବଂ ଏଇଠି ଦେଖୁଥିବେ ସିସିଟିଭିର ଯେଉଁ ତାର ରହିଛି, ଏ ତାରକୁ କିଭଳି ଭାବରେ କାଟି ଦେଇଛନ୍ତି ଏବଂ ଲକ୍ଷାଧିକ, ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ମଧ୍ୟ ଲୁଟି ନେଇଥିବା ଯାହା ଅଭିଯୋଗ କରୁଛନ୍ତି। ଯେ ଘର ମାଲିକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ, କ'ଣ କ'ଣ ବିଶେଷ କରି ରଖିଥିଲେ ଯେ ଲୁଟେରା ଆପଣ ନେଇଗଲେ ଯେଉଁ ଜିନିଷ ଗୁଡ଼ିକ?
ଆଜ୍ଞା, ସବୁ ମାନେ ମୋର ଜୀବନ କାଳରେ ଯେତିକି ଉପାର୍ଜିତ, ଯେତିକି ଯାହା ଉପାର୍ଜିତ ଧନ ସବୁ, ଯାହା ସୁନା ଗହଣା, ରୂପା, ହୀରା ଯାହା ଥିଲା, ଆଉ କିଛି ନାହିଁ। ଟଙ୍କା ଯେଉଁଟା ଯାହା ଯେଉଁଠି ଯାହା ଥିଲା, ମାନେ ସେମାନେ ସବୁ ଲୁଟି ନେଇଛନ୍ତି। ଇଭିନ୍ ସବୁ ଲୁଗାପଟା ଝାଡ଼ିକି ମଧ୍ୟ ସବୁ ନେଇଯାଇଛନ୍ତି। ଆଉ କିଛି ନାହିଁ, ଖାଲି ଜୀବନ ଆମେ ବଞ୍ଚିଛୁ, ଯେଉଁଟାକି ନଥିଲୁ ବୋଲି ବୋଧେ ଆମ ଜୀବନଟା ବଞ୍ଚିଯାଇଛି। ନହେଲେ ଆମେ ଭାବୁଛୁ ସେଦିନ ଯେ କି ପରିସ୍ଥିତି ସେମାନେ କରିଥିଲେ ଆମ ଘର, ଆପଣ ଭାବିପାରିବେନି। କିନ୍ତୁ ଆମେ ପୋଲିସକୁ ଅଭିଯୋଗ କରୁଛୁ, କଲୁ, କିନ୍ତୁ ସେ କହିଲେ ଖାଲି ସାନ୍ତ୍ୱନାମୂଳକ କାର୍ଯ୍ୟ କହିଲେ ଯେ ସାନ୍ତ୍ୱନା ଦେଲେ, କିନ୍ତୁ କାହିଁ କିଛି ଏପର୍ଯ୍ୟନ୍ତ ହେଲାଣି। 10 ତାରିଖ ଠାରୁ ଚୋରି ହେଲାଣି। ଆମେ ରିପୋର୍ଟ କଲୁ 11 ତାରିଖ, କିନ୍ତୁ କିଛି ତାର ଆକ୍ସନ୍ ନେଇନାହାନ୍ତି ଏପର୍ଯ୍ୟନ୍ତ। ସେଥିପାଇଁ ଟିକେ ଆମକୁ ମାନେ ଆଉ କ'ଣ କରିବୁ, ଆମର ତ
ଏଇଠି ଆପଣ ଆସିଥିଲେ ସୁରକ୍ଷିତ ଭାବରେ, ଆମେ ଦେଖିଲୁ ଗେଟ୍ ମଧ୍ୟ ରହିଛି, ସିକ୍ୟୁରିଟି ମଧ୍ୟ ରହିଛି। ତା ସତ୍ତ୍ୱେ ବି କିଭଳି ଭାବରେ ଲୁଟେରା ମାନେ ଏଇଠି ଜାଣିଲେ ଯେ ଏଇ ଘରେ ହିଁ ଆପଣ ନାହାନ୍ତି, ଏଇ ଘରେ ହିଁ ସୁନା ଅଳଙ୍କାର ରହିଛି?
ସେଇଟା ତ ଆଶ୍ଚର୍ଯ୍ୟର କଥା। ଆମେ ଆଶ୍ଚର୍ଯ୍ୟର କଥା ଯେ ଆମେ କେବଳ ସେଫ୍ଟି ପାଇଁ ସେଇ ଯେଉଁ ସିସିଟିଭି ଏସବୁ ବ୍ୟବସ୍ଥା କରିଥିଲୁ, ଯେଉଁଟାକି ଆମ ପାଇଁ ଯେ କିଛି ଅସୁବିଧା ମାନେ ହେବାର ଆମେ କେବେ ଭାବି ବି ଚିନ୍ତା କରିନଥିଲୁ। କିନ୍ତୁ ଏବେ ଯିବା ଆସିବା ବି କରୁଥିଲୁ, କିନ୍ତୁ କଣ୍ଟିନ୍ୟୁଅସ୍ ଆମେ ଗୋଟେ ସପ୍ତାହ ଆସିନଥିଲୁ, ଯେଉଁଟାକି ସେଇ ସୁଯୋଗରେ ସେମାନେ ଆମକୁ ଏଇସବୁ ଅସୁବିଧାରେ ପକେଇଛନ୍ତି। ଆଉ
ଆଜ୍ଞା, ସିସିଟିଭି ଆପଣଙ୍କର ହାର୍ଡ ଡିସ୍କ ଅଛି ନା ନେଇଯାଇଛନ୍ତି?
ନା, ହାର୍ଡ଼ ଡିସ୍କଟା ଅଛି, ସେଇଟା ପୋଲିସ SI inspector ସେ ନେଇଛନ୍ତି, ତାଙ୍କ ପାଖରେ ଅଛି। ଆଉ କ'ଣ ସବୁ ନେଇଛନ୍ତି ସେଇଟା ମୁଁ କହିପାରିବିନି। ପୋଲିସ କିନ୍ତୁ ତାଙ୍କ କଷ୍ଟଡ଼ିରେ ଅଛି ଡିଭିଆର୍ଟା। 10 ତାରିଖ, 9 ତାରିଖ ରାତି ଆଉ 10 ତାରିଖ ଆର୍ଲି ମର୍ଣ୍ଣିଂ ମୋର ସିସିଟିଭିରେ ମୋ ପାଖକୁ ଫୁଟେଜ୍ ବି, ମୁଁ ମୋବାଇଲ କନେକ୍ଟିଭିଟି ଥିଲା, ସେଥିରେ ଆସିଲା ମେସେଜ୍ ଆସିଛି। ମୁଁ ରାତିରେ ଶୋଇଯାଇଥିଲି, ସକାଳେ ମୁଁ ଜାଣିପାରିଲି। ଜାଣିପାରିଲା ପରେ ମୁଁ ଭାବିଲି ଯେ ସିସିଟିଭି ଖରାପ ହେଇଛି କ'ଣ। ତାପରେ ମୁଁ ସନ୍ଧ୍ୟାବେଳକୁ ମେସେଜ୍ ପାଇଲି କଲୋନୀରେ ଚୋରି ହେଇଛି ଅନ୍ୟ 3ଟା କ୍ୱାର୍ଟରରେ ବି, ମୋ କ୍ୱାର୍ଟର ଏଜ୍ ୱେଲ୍ ଏଜ୍ ଅନ୍ୟ 3ଟା। କିନ୍ତୁ ସେମାନେ କହିଲେ ଯେ ଅନ୍ୟ 3ଟା ପାଇଁ ପୋଲିସ ଆସିଥିଲେ, ଇନ୍ସପେକ୍ଟର ଆସିଥିଲେ।
ସିସିଟିଭିରେ କିଛି ଭିଜୁଆଲ ରହିଛି ଲୁଟେରା?
ରହିଛି କି ନାହିଁ ମୁଁ ସେଇଟା ଏବେ ସୁଦ୍ଧା ଜାଣିନାହିଁ। ସେଇଟା ହିଁ ଓନ୍ଲି ପୋଲିସ ଷ୍ଟେସନ ହିଁ ଜାଣିଛି।
କ'ଣ କ'ଣ ଥିଲା ଘରେ? ପାଖାପାଖି ଆମେ ଦେଖୁଛୁ ଯେ ସବୁ ଆଲମିରା ମଧ୍ୟ ତଡ଼ା ଯାଇଛି।
ଆଜ୍ଞା, ମେନଲି ତ ସେ ଟାର୍ଗେଟ୍ କରିଛନ୍ତି ସୁନା, ରୂପା ଗହଣାକୁ, ଅର୍ଣ୍ଣାମେଣ୍ଟସକୁ ଆଗ ଟାର୍ଗେଟ୍ କରିଛନ୍ତି। ତାପରେ ଯେଉଁଠି ଭେନିଟ୍ରେ ସବୁ ଘର ମାନେ ଇଏ, ଯେହେତୁ ଆମେ ଘରେ ଯିବା ଆସିବା କରୁ, ଭେନିଟ୍ରେ ଟଙ୍କା ପଇସା ଥାଏ, କେଉଁଠି 5,000, କେଉଁଠି 2,000, କେଉଁଠି ଏମିତି ପଇସା ଆକାରରେ, ଆମାଉଣ୍ଟ ଆକାରରେ 40-50 ହଜାର, ଅର୍ଣ୍ଣାମେଣ୍ଟ 20 ଲକ୍ଷ ନିୟର ଆବାଉଟ୍।
ନିଶ୍ଚିତ ଆମେ ଭିତରକୁ ଯିବା, ଟିକେ ଦେଖିବା ଯେ କିଭଳି ଭାବରେ ଏଇ ସବୁ ଗୁଡ଼ିକ ଭାଙ୍ଗି ଦେଇଥିଲେ।
ସବୁ ଏଇଟା ସବୁ ଖୋଲା ଥିଲା। ଆମେ ଆସିଲା ପରେ ତାକୁ ସବୁ ମାନେ ଖାଲି ପୁରେଇ ଦେଇଛୁ, ସଜାଡ଼ି ଦେଇଛୁ। ଏସବୁ ଲୁଗା ଆଦିକି ବି ସବୁ ଏମିତି ଏବେ ବି ଦେଖିପାରିବେ ଆପଣ। ଆଉ ଉପରେ ଲକର୍ ମେନଲି ଥିଲା, ଯେଉଁଟା ଲକର୍, ଯେଉଁଟା ଗଡ଼ରେଜ ଥିଲା, ତାକୁ ସେମାନେ କେଉଁ ମାଧ୍ୟମରେ କଟିଂ କରିକି ତାକୁ କେତେ ଚାଲାକିରେ ସେ ନେଇଛନ୍ତି।
ଆଚ୍ଛା, ଏପଟେ ମଧ୍ୟ ରହିଛି।
ଆମକୁ ବର୍ତ୍ତମାନ ଡର ଲାଗିଲାଣି ମାନେ ଘରେ ରହିବା ପାଇଁ।
ଆପଣ ଦେଖୁଥିବେ ଏ ଡ୍ର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଆଚ୍ଛା, କ୍ୟାମେରା ପର୍ସନକୁ କହିବି ଏପଟେ ଦେଖେଇବେ ମଧ୍ୟ, ଏ ଆଲମିରାଟାକୁ ମଧ୍ୟ ଭାଙ୍ଗିକି ତା ଭିତରେ ଯାହା ଥିଲା ଲୁଟି ନେଇଛନ୍ତି।
ଆଉ ଲୁଟି ଗୋଟେ ମୋର ଗୋଟେ ଜନ୍ ଜାକବ୍ସର ଗୋଟେ ଥିଲା ଚଷମା ଦୁଇଟି ଥିଲା, ଆଉ ଦୁଇଟା ଘଡ଼ି, ଭଉଣୀର ଦୁଇଟା ଘଡ଼ି, ଆଉ ଯେଉଁଟାକି ସେମାନେ ଲୁଟି ନେଇଯାଇଛନ୍ତି।
ଆଚ୍ଛା, ତ ଏବେ ସମସ୍ତେ ଭୟଭୀତ, କାରଣ ଏଇ ଅଞ୍ଚଳରେ ବର୍ତ୍ତମାନ
ଏଇଟା ନିଛାଟିଆ ଅଞ୍ଚଳ ରହୁଛି, ଆଉ ସେମାନେ ୟାର ସୁଯୋଗ ନେଉଛନ୍ତି। ଲାପ୍ସ ଅଫ୍ ସିକ୍ୟୁରିଟି ଆଉ ପୋଲିସ ପେଟ୍ରୋଲିଂ ବି ଏଠି ଆମେ ତ ଯେବେଠୁ ରହିଲୁଣି ପୋଲିସ ପେଟ୍ରୋଲିଂ କେବେ PCR ଗାଡ଼ି ଆମେ ଆଜି ଯାଏଁ ଦେଖିନୁ। ଆଉ ତାର ସୁଯୋଗ ନେଇ ଆଉ ଆମର ଲୁଚି ଏଇ ଆବସେଣ୍ଟରେ ଚୋରି କରିଥିବା।
ପୋଲିସ ପେଟ୍ରୋଲିଂ ନିଶ୍ଚିତ ଭାବରେ ଯେତେବେଳେ ଘରେ ନଥିଲେ ଘର ମାଲିକ, ସେଇ ସମୟରେ ହିଁ ଲୁଟେରାମାନେ ଟାର୍ଗେଟ କରିଥିଲେ ଏବଂ କେବଳ ଏଇ ଗୋଟିଏ ନୁହେଁ, D2ରେ ମଧ୍ୟ ଅନେକ ଚେଷ୍ଟା କରିଛନ୍ତି, ଲକର ଫକର ଭାଙ୍ଗିଛନ୍ତି, କିନ୍ତୁ ସେଠୁ କିଛି ନେଇପାରିନାହାନ୍ତି। କିନ୍ତୁ ଏଇ ଯେଉଁ D13 ରହିଛି, ଏଠୁ ବ୍ୟାପକ ସୁନା ଅଳଙ୍କାର ସହିତ ହୀରା ଅଳଙ୍କାର ଏବଂ ସେମାନଙ୍କର
ନିହାତି ଭାବରେ ସବୁ କିଛି ସେମାନେ ଲୁଟି ନେଇଛନ୍ତି। କିନ୍ତୁ ପୋଲିସରେ ଯେଉଁ କଥା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି, ସେମାନେ ଏ ସମ୍ପର୍କରେ ଜଣାଇବା ପରେ, ଅଭିଯୋଗ କରିବା ପରେ ମଧ୍ୟ କୌଣସି ପ୍ରକାର ଆକ୍ସନ ଏପର୍ଯ୍ୟନ୍ତ ନିଆଯାଇ ନାହିଁ, ଯେଉଁଟାକି ସେମାନଙ୍କୁ ନିରାଶ କରୁଛି। ତେବେ ଆଗକୁ କ'ଣ ଏ ସମ୍ପର୍କରେ ଆଉ ତଥ୍ୟ ମିଳିପାରୁଛି ପୋଲିସ ପକ୍ଷରୁ, ତାପରେ ଆମେ ନଜର ରଖିବା। ବହୁତ ବହୁତ ଧନ୍ୟବାଦ।